ଓଡିଶାର ୨୫ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି କେମିତି ଏ ସମ୍ପର୍କ। ଏକ ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ସାରା ଓଡିଶାର ୨୫ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ। କଳିଙ୍ଗ ପୁତ୍ର ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଲିପ୍ସା ମିଶ୍ରଙ୍କୁ ନେଇ ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ପ୍ରିମିୟମ ଶୋ ଭୁବନେଶ୍ୱର ସ୍ଥିତ ସ୍ୱାତୀ ସିନେପ୍ଲେକ୍ସରେ ହୋଇଥିଲା। ନାୟକ ଆକାଶ, ନାୟିକା ଏଲିନା ଏବଂ ଲିପ୍ସାଙ୍କ ସମେତ ବିଶିଷ୍ଟ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଅସିତ ପତି, ଉଷାଶ୍ରୀ ମିଶ୍ର, ମମତା ଦାସ, ନମିତା ଶିବ, ପୂଜା ପଣ୍ଡା, ହାସ୍ୟ କଳାକାର ଜ୍ଞାନ ବାରିକ, ଗୁଡୁ, ସନ୍ତୁ, ଶିଶୁ କଳାକାର ଲତାଶା ଖୁରାନା, ନିର୍ଦ୍ଦେଶକ ହିମାଂଶୁ ପରିଜା ଚଣ୍ଡୀ, ପ୍ରଯୋଜକ ରୂପେଶ କୁମାର ନାୟକ ଏବଂ ଅନ୍ୟାନ୍ୟ କଳାକାରମାନେ ସିନେପ୍ରେମୀ ଦର୍ଶକଙ୍କ ସହିତ ଏକାଠି ବସି ପୁରା ସିନେମାଟିକୁ ଦେଖିଥିଲେ। ଏହା ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା ଚଣ୍ଡୀଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତଥା ଏକ ମୌଳିକ ପାରିବାରିକ କାହାଣୀ ହୋଇଥିବାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଅଧିକ ଦେଖିବାକୁ ମିଳିଥିଲା।
ଆଜି ଆମ ଫିଲ୍ମ କେମିତି ଏ ସମ୍ପର୍କ ରିଲିଜ୍ ହେଇଛି ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ମଧ୍ୟ ମିଳୁଛି। ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ ଚେଷ୍ଟା କରିଛୁ। ମୌଳିକ ଓଡ଼ିଆ କାହାଣୀ ପ୍ରଯୋଜକ ନିଜେ ଲେଖିଛନ୍ତି ଏବଂ ଗୋଟେ ସିମ୍ପଲ୍ ସାଦା ସିଧା ଫ୍ୟାମିଲି ଡ୍ରାମା, ଯେଉଁଥିରେ କି ବହୁତ ସାରା ଇମୋସନ୍ସ ଅଛି ଏବଂ ଭଲ ପାଇବା ୱିକ୍ରେ, ଭାଲେଣ୍ଟାଇନ୍ସ ୱିକ୍ରେ ରିଲିଜ୍ ହେଉଛି। ଭଲ ପାଇବାଟା ଜୀବନରେ କେତେ ଜରୁରୀ ଏବଂ ସମ୍ପର୍କ ଜୀବନରେ କେତେ ଜରୁରୀ, ସେହି ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଏ ସମ୍ପର୍କରେ ଆଜି ଗ୍ରାଣ୍ଡ ରିଲିଜ୍ ପ୍ରିମିୟର ଅଛି, ବହୁତ ଏକ୍ସାଇଟମେଣ୍ଟ ରହିଛି। ସକାଳ ପ୍ରିମିୟର ଯାଇଥିଲା କଟକରେ, ଏବେ ଭୁବନେଶ୍ୱରରେ। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ବାଇଟ୍ ନେଇ ସାରିଲା ପରେ ନିଜେ ଦେଖନ୍ତୁ। ତା ସହିତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସମ୍ପର୍କ ବିଷୟରେ ଯେଉଁ କାହାଣୀ କ୍ୱେଶ୍ଚନ୍ ପଚାରିଲେ, ସମ୍ପର୍କ ଏଠି ଭରପୁର ଦେଖିବାକୁ ପାଇବେ, ସବୁ ପ୍ରକାରର ସମ୍ପର୍କ ଦେଖିବାକୁ ପାଇବେ। କିନ୍ତୁ ସେ ସମ୍ପର୍କର ମହତ୍ତ୍ୱ କ'ଣ, ସମ୍ପର୍କର ଭ୍ୟାଲ୍ୟୁ କ'ଣ, ଆଜିକାଲିକା ଜେନେରେସନରେ ସମ୍ପର୍କର ଭ୍ୟାଲ୍ୟୁକୁ ବୁଝିପାରୁଛନ୍ତି କି ନାହିଁ, ତା ନିଶ୍ଚୟ ଜାଣିବାକୁ ପାଇବେ। ସୋ ସମସ୍ତଙ୍କୁ ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ, ଏମିତି ଏ ସମ୍ପର୍କ, ଏଇ ଗୋଟେ ପ୍ରଶ୍ନ ଏବଂ ଉତ୍ତରର ହେଉଛି ଟାଇଟେଲ୍ କେମିତି ଏ ସମ୍ପର୍କ। ଆଜିର ଏ କମ୍ପ୍ଲେକ୍ସିଟି ଭିତରେ ଗୋଟେ ଲୋକଟେ ତାର ଦାୟିତ୍ୱବୋଧ କେତେ ସୋସାଇଟିରେ ଏବଂ ଫ୍ୟାମିଲିରେ। ଫ୍ୟାମିଲି ମାନେ ମୁଁ କହୁଛି ହଜବେଣ୍ଡ, ୱାଇଫ୍, ବାପା, ମା, ପୁଅ, ପିଲାମାନେ। ତ କମ୍ପ୍ଲେକ୍ସିଟି କ'ଣ? ଏଜୁକେସନର ପ୍ରୋବ୍ଲେମ୍, ନିଜର ଅଫିସର ପ୍ରୋବ୍ଲେମ୍, ନିଜ ଘରୋଇ ପ୍ରୋବ୍ଲେମ୍, ଏସବୁ ଭିତରେ ଯଦି ଗୋଟେ କିଛି ହିକଅପ୍ ହୁଏ ଘରେ, ପାଠରେ ହେଉ, ସାଠରେ ହେଉ, ଦେହ ଖରାପରେ ହେଉ, ତାହେଲେ ଏ ଲୋକଟା କେତେ ମ୍ୟାନେଜ୍ କରିପାରିବ? ତ ସେଇ ମ୍ୟାନେଜମେଣ୍ଟର କାହାଣୀଟା ହେଉଛି ଆମର ଯିଏ ପ୍ରୋଟାଗନିଷ୍ଟ ଯେଉଁଟା ଆକାଶ କରିଛି, ତା ଝିଅଟି ଗୋଟେ ପ୍ରକାର ହ୍ୟାଣ୍ଡିକ୍ୟାପ୍ ବୋଲି କୁହନ୍ତୁ, ଯିଏକି ବ୍ଲାଇଣ୍ଡ। ତ ବ୍ଲାଇଣ୍ଡ ବୋଲି ତ ମୁଁ ଆଉ ପକେଇଦେବିନି ବାହାରକୁ ନା। ତ ତାକୁ ନେଇ ଲାଇଫଟା କେମିତି କୋପ୍ ଅପ୍ କରିବାକୁ ଯାଉଛି ଏବଂ ଫାଇନାଲ୍ ଏଣ୍ଡ ରିଜଲ୍ଟ କ'ଣ, ତା ଭିତରେ କିଛି କମିକ୍ ଏଲିମେଣ୍ଟସ୍ ଅଛି, ଭେରି ଲାଇଟ୍ କମିକ୍ ଏଲିମେଣ୍ଟସ୍। ଏବଂ ସୋସାଇଟିର ଲୋକ ତୁମର କ୍ରାଇସିସ୍ରେ ଗୋଟେ ହେଲ୍ପଟେ, ମାନେ ସାହାଯ୍ୟର ହାତ ବଢ଼ାନ୍ତି କି? ହଁ ବଢ଼ାନ୍ତି, ହଁ ବଢ଼ାନ୍ତି। କିଛି ଲୋକ ଗପନ୍ତି କିନ୍ତୁ ବଢ଼ାନ୍ତି ହାତଟି। ତ ଏଇ ସବୁ ଫ୍ୟାକ୍ଟରକୁ ନେଇକି କାହାଣୀଟି।
ନାଇଁ, ବିଲକୁଲ ନୁହଁ। କେମିତି ସମ୍ପର୍କରେ ଆଜି ମୋର ସବୁ ସମ୍ପର୍କୀୟ ଆସିଛନ୍ତି କହିଲେ ମ୍ୟାଡ଼ାମ୍ ଠିକ୍ କଥା, କିନ୍ତୁ ମୋର ସବୁ ସମ୍ପର୍କୀୟ ଆପଣମାନେ ବି, କାରଣ ଆଜିକି 10-11 ବର୍ଷ ହେଲାଣି ସମସ୍ତଙ୍କ ଆପଣମାନଙ୍କ ସହିତ ବି ମୋର ସମ୍ପର୍କ ବହୁତ ଅତୁଟ ରହିଆସିଛି। ସବୁଠି ଫଙ୍କସନ୍ରେ, ସବୁ ଫଙ୍କସନ୍ ଆପଣମାନେ ଆସିଛନ୍ତି। ଇନଫ୍ୟାକ୍ଟ ମୋ ବାହାଘରରେ ବି ଆସିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆଉ ବାକି ରହିଲା କେମିତି ଏ ସମ୍ପର୍କ ମୁଭିର ଫାଇନାଲି ଆଜି ପ୍ରିମିୟର ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଫିଲ୍ମଟି ସକାଳେ ପ୍ରିମିୟର ଥିଲା ବୃନ୍ଦାବନ ହଲ୍ରେ, ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ଦେଖିଲେ ଆପଣଙ୍କୁ ଫିଲ୍ମ ବହୁତ ଭଲ ଲାଗିବ।
ଏକ ସମ୍ପୂର୍ଣ୍ଣ ପାରିବାରିକ ତଥା ତ୍ରିକୋଣୀୟ ପ୍ରେମ ସହିତ ରହସ୍ୟ, ରୋମାଞ୍ଚ ଓ ସଂଘର୍ଷମୟ କାହାଣୀ ହୋଇଥିବାରୁ ଯୁବପିଢ଼ିଙ୍କ ମନରେ ଅଧିକ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରର ପ୍ରିମିୟର ଶୋରେ ଦର୍ଶକଙ୍କ ଭିଡ଼ ବହୁ ମାତ୍ରାରେ ଜମିଥିଲା।
ସୁପର ହିଟ୍, ମୋ କାହାଣୀ ଦୁନିଆ ସୁପର ହିଟ୍।
ଭୁବନେଶ୍ୱରରୁ ଦୀପାଙ୍କ ସହିତ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।